ଥାନା ଆଗରେ ଉତ୍ତେଜନା, ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଜଗତସିଂହପୁର ଏସବିଏମ୍ କଲେଜ କ୍ୟାମ୍ପସରେ ଗତ 2 ଦିନ ହେବ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ସଦର ଥାନା ଆଗରେ ଛାତ୍ରଛାତ୍ରୀମାନେ ଆସି ଧାରଣାରେ ବସିଛନ୍ତି। କଲେଜ କ୍ୟାମ୍ପସରେ ଗତକାଲି ମଧ୍ୟାହ୍ନରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ଫଳରେ ଉଭୟ ଗୋଷ୍ଠୀର ଏକାଧିକ ଛାତ୍ର ଆହତ ହେବା ସହିତ ଜଣେ ଛାତ୍ରର ମୁଣ୍ଡ ଫାଟି ରକ୍ତରଞ୍ଜିତ ହୋଇଥିଲା କଲେଜ କ୍ୟାମ୍ପସ। ଏହାକୁ ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ସଦର ଥାନାରେ ଭିନ୍ନ ଭିନ୍ନ ଏତଲା ହେବା ସହ ଉତ୍ତେଜନାକୁ ଦୃଷ୍ଟିରେ ରଖି କଲେଜରେ ପୋଲିସ ମୁତୟନ କରାଯାଇଥିଲା। ତେବେ ଗଣ୍ଡଗୋଳର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ରାଜନୈତିକ କାରଣରୁ ମାରପିଟ୍ ହୋଇଥିବାର ଜଣାପଡ଼ିଛି। ଏହି ଘଟଣାରେ ସଦର ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏହି ଘଟଣାକୁ ନେଇ ଆଜି ଗୋଟିଏ ଛାତ୍ର ଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବା ସହ ସଦର ଥାନା ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ ଜଣଙ୍କ ନାମରେ ଥିବାବେଳେ ଅନ୍ୟ ଜଣଙ୍କୁ ପୋଲିସ ଉଠାଇ ଆଣିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ପୋଲିସ ଆଣିଥିବା ଛାତ୍ରଙ୍କର କୌଣସି ଦୋଷ ନାହିଁ, ତାଙ୍କୁ ଛାଡ଼ିଦିଅ ବୋଲି ଆସି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଥାନା ଆଗରେ ଜିଦ୍ରେ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ।
ଆଉ ସେମାନେ ତାଙ୍କ ତାଙ୍କ ଭିତରେ ପେଲା ଠେଲା ହେଇକି, ଯେତେବେଳେ ମୁଁ ଆସିଲି କଲେଜରୁ, ମାନେ ଘରକୁ ଆସୁଥିଲି, ଘରୁ କଲେଜକୁ ଆସୁଥିଲି, ସେତେବେଳେ ମୋତେ ଅଧ ବାଟରେ ଟାଙ୍କି ପାଖରେ ମୁଁ ଯେତେବେଳେ ଥିଲି, ପୁରୁଣା ପେଟ୍ରୋଲ ଟାଙ୍କି ପାଖରେ, ମୋତେ ଫୋନ୍ କରି କହିଲେ କି ତୁ ସେଇଠି ଓହ୍ଲେଇ ଯା।
କିଏ? କିଏ?
ଅମନ ମହାପାତ୍ର। ସେ ମୋତେ କହିଲେ କି ତୁ ସେଠି ଓହ୍ଲେଇ ଯା, ଏଠି ବହୁତ ପାଲା ହେଇଛି, ଆଉ ତୁ ଓହ୍ଲେଇ ଯା, ତାପରେ ମୁଁ ଯାଇକି ତୋତେ ସେଠୁ ନେଇ ଆସିବି। ମୁଁ ସେଠୁ କହିଲି କ'ଣ ପାଲା ହେଇଛି? ମୋତେ କିଛି କହିଲେନି, କହିଲେ ତୁ ଓହ୍ଲେଇ ଯା। ତାପରେ ମୁଁ ଓହ୍ଲେଇକି କିଛି ବାଟ ଚାଲିକି ଆସିଲି, ଗାନ୍ଧୀ ଛକ ପାଖରେ ସେ ମୋତେ ଆସିକି ଉଠେଇକି ନେଲେ, ମାନେ ସ୍କୁଟିରେ ଆସିକି ନେଇକି ଗଲେ। ସ୍କୁଟିରେ ଆସି ନେଇକି ଗଲେ। ମୁଁ ଯାଉ ଯାଉ ସେ ମୋତେ କହିଥିଲେ କି ସେଠି କେହି ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ସେଠି ସମସ୍ତେ ମୋତେ ଘେରିଗଲେ, ଯେଉଁଟାକି ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ସମସ୍ତେ ଘେରିଗଲେ। ସମସ୍ତେ ଘେରି ସାରିଲା ପରେ ବବୁଲେଙ୍କା ଯିଏ, ସେ ମୋତେ ପୁରା ବାରମ୍ବାର ପଚାରି ଚାଲିଥିଲେ, ଇଏ କ'ଣ କରିଛି କି, କ'ଣ କରିଛି, କ'ଣ କରିଛି, କ'ଣ କରିଛି କୁହ। ମୁଁ କହିଲି ନାଇଁ, ମୁଁ ତ କହୁଛି ସେସବୁ କଥା କିଛି ନୁହେଁ, ବାସ୍ ସିଏ ତାଙ୍କୁ କ'ଣ କହିଥିଲେ ଅମନ ଭାଇ ନାଳୁଆ, ସେତିକି, ଆଉ କିଛି ବି କଥା ନାହିଁ। ସିଏ କିନ୍ତୁ କଥାରେ ପୁରା ନଅ ଛଅ ଲଗେଇକି ଯେଉଁ କୁହନ୍ତି, ସେସବୁ କାଣ୍ଡ କରିଛନ୍ତି। ଆଣ୍ଡ ବାସ୍ ଏତିକି କଥା। ସେତିକି କଥା ଭିତରେ ସିଏ ପେଲା ଠେଲା ହେଇକି ପଡ଼ିକି ତାଙ୍କ ମୁଣ୍ଡ ଫାଟିଲା।
ତା ନାଁରେ କ'ଣ ଅଭିଯୋଗ କରିଛନ୍ତି?
ତାଙ୍କ ନାଁରେ ବାସ୍ ଏତିକି ଅଭିଯୋଗ ହେଇଛି କି ସିଏ ମୋତେ ସେଠୁ ପେଟ୍ରୋଲ ଟାଙ୍କି ପାଖରୁ ଆଣିକି ଏମାନଙ୍କ ନାଁରେ ମିଛରେ କହିବାକୁ କହିଛନ୍ତି କି ସେମାନେ ମୋତେ ମିସବିହେଭ୍ କରିଛନ୍ତି ବୋଲି, ଯେଉଁଟାକି ମିଛ କଥା, ଯେଉଁଥିପାଇଁ କି ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ଆଣ୍ଡ ସେଠି ମୁଁ ବି ସେ ପେଲା ଠେଲା ଜାଗାରେ ଉପସ୍ଥିତ ଥିଲି। ସେ ପେଲା ଠେଲା ଜାଗାରେ କେହି କାହାକୁ ମାରିବାର ମୁଁ ଦେଖିନି। ଅମନ ଭାଇ ନିଜେ ତଳେ ପଡ଼ିକି ତାଙ୍କ ମୁଣ୍ଡ ଫାଟିଗଲା, ଆଉ ମୁଁ କିଛି ବି ଜାଣିନି।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।